ଏଥିରେ 111 ଟଙ୍କା ଦେଇକରି ପୁରା ନ୍ୟୁ ମଡ଼େଲ୍ ଆଇଫୋନ୍ 16 ଆପଣ ଧରିପାରିବେ। ଆପଣଙ୍କର ପର୍ ମନ୍ଥରେ ଆପଣ କଟିବ 3330 ଲେଖା ଆପଣଙ୍କର। ଆପଣ ଆମଠାରୁ ଯେକୌଣସି ଫୋନ୍ ନେବେ, ପୂଜା ପାଇଁ ସ୍ପେଶିଆଲ ଗିଫ୍ଟ ମୁଁ ଆପଣଙ୍କ ପାଇଁ ଦେବି, ସ୍ପେଶାଲ ଗିଫ୍ଟ। ଆପଣଙ୍କର ଫୋଲ୍ଡ 6 ପ୍ରାଇସ୍ ଅଛି 1,65,000, ସେଥିରେ ଷ୍ଟ୍ରେଟ୍ ଆପଣ 20,000 ଟଙ୍କା ଡିସକାଉଣ୍ଟ ପାଇବେ। ଆଉ ଫ୍ଲିପ୍ 6 ଆପଣଙ୍କର ଦେଉଛି 1,10,000, ଏଥିରେ ଆପଣଙ୍କର ବି 20,000 ଡିସକାଉଣ୍ଟ, ଆପଣ 90,000 ଟଙ୍କାରେ ଆପଣ ପାଇପାରିବେ। ପ୍ରାୟ ସବୁ ବ୍ରାଣ୍ଡର ଆପଣ 000 ସ୍କିମ୍ ପାଇବେ, zero down payment, zero processing ଆଉ ଜିରୋ ଇଣ୍ଟରେଷ୍ଟ। ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି ନେଇପାରିବେ, ନହେଲେ ବେଟର୍ ହେବ ସବୁଠାରୁ ବାଜାଜ ଫାଇନାନ୍ସ, ଜିରୋ ଡାଉନ୍ ପେମେଣ୍ଟ ଆପଣ।
ମୋ ପାଖରେ ନା କ୍ରେଡିଟ୍ କାର୍ଡ଼ ଅଛି ନା ବଜାଜ ଫାଇନାନ୍ସ ଅଛି, କେମିତି ନେବି?
ଠିକ୍ ଅଛି, ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ପାନ୍ କାର୍ଡ଼ ବି ଥିବ।
ଆପଣ ତା ବଦଳରେ ତ ପୁଣି ପଇସା ମାଗିବେ, ଡାଉନ୍ ପେମେଣ୍ଟ।
ନାଇଁ, ଡାଉନ୍ ପେମେଣ୍ଟ ନାହିଁ, ମୁଁ ଆପଣଙ୍କର ଜିରୋ ସ୍କିମ୍ରେ ଆପଣଙ୍କୁ ମୁଁ ଦେଇପାରିବି।
ଭାଇ, କାଳୀ ପୂଜା ଆସୁଛି ଆଉ କାଳୀ ପୂଜାରେ ଗହଣା ଦୋକାନରେ ପ୍ରବଳ ଭିଡ଼ ଲାଗେ। ଆଉ ଖାସ୍ କରିକି ତା ସହିତ ଯଦି କହିବା, ଯେଉଁମାନଙ୍କ ପାଖରେ ମୋବାଇଲ ଥାଏ କିମ୍ବା ନୂଆ ଫୋନ୍ କିଣିବାକୁ ଚାହାନ୍ତି, କାରଣ ଦୁର୍ଗା ପୂଜା ପରେ କାଳୀ ପୂଜାରେ ବି ବଢ଼ିଆ ଅଫର୍ ଥାଏ ମୋବାଇଲ କିଣିବା ପାଇଁ। ତେଣୁକରି ଏବେ ବର୍ତ୍ତମାନ ଆମେ ବି ସେମିତି ଗୋଟେ ମୋବାଇଲ ଦୋକାନ ଆସି ପହଞ୍ଚୁ, ଯେଉଁଟାକି ହେଉଛି ରାଜଲକ୍ଷ୍ମୀ ମୋବାଇଲ, ଯେଉଁଠିକି ବହୁତ ବଢ଼ିଆ ଅଫର୍ ମିଳୁଛି। ତେଣୁକରି ଭିତରକୁ ଚାଲନ୍ତୁ ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ଏଥରକ କାଳୀ ପୂଜା ପାଇଁ କ'ଣ ବିଶେଷ ଅଫର୍ ରଖାହେଇଛି ଆଉ ସେ ବିଷୟ ଟିକେ ପଚାରି ବୁଝିବା।
20,000 ଟଙ୍କା ଡିସକାଉଣ୍ଟ ଚାଲିଛି, 20,000 ସବୁଠାରୁ ବିଗେଷ୍ଟ ଡିସକାଉଣ୍ଟ କହିଲେ ଚଳିବ, ଯେଉଁଟାକି ମୋବାଇଲ ଇଣ୍ଡଷ୍ଟ୍ରିଜରେ କୌଣସି ବ୍ରାଣ୍ଡ ଏତେ ପରିମାଣରେ ଡିସକାଉଣ୍ଟ ଦେଇନଥିଲା, ଯେଉଁଟାକି ଫୋଲ୍ଡ 6 ଆଉ ଫ୍ଲିପ୍ 6ରେ ଆସିଛି।
ଭାଇ ନମସ୍କାର। ଆଉ ଏଥରକ ଏଇ ଯେଉଁ କାଳୀ ପୂଜା ପାଇଁ କ'ଣ କେମିତି ଅଫର୍ ରଖିଛନ୍ତି ସିଦ୍ଧାର୍ଥ ଭାଇ, ଯିଏକି ରାଜଲକ୍ଷ୍ମୀ ମୋବାଇଲ୍ସର ଓନର୍? ଭାଇ, କ'ଣ କେମିତି ଏଥର କାଳୀ ପୂଜା ଆଉ କାଳୀ ପୂଜା ପାଇଁ କ'ଣ ଖାସ୍ କରିକି ଭଲ ଅଫର୍ କ'ଣ ରଖିଛନ୍ତି ଲୋକମାନଙ୍କ ପାଇଁ?
ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ, ରାଜଲକ୍ଷ୍ମୀ ମୋବାଇଲ। ଆଉ କାଳୀ ପୂଜାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କାହିଁକିନା ଆଲୋକର ପର୍ବ ବହୁତ ବଡ଼ ପର୍ବ ଆମ ପାଇଁ। ଆଉ ଦୀପାବଳିଟା ହେଉଛି ଆମ ପାଇଁ ବହୁତ ବେଶ ଧୁମଧୁମା, ମାନେ ଧୁମଧଡ଼କ ପର୍ବ। ଏଇ ଦୀପାବଳି ଉପଲକ୍ଷେ ଯେଉଁଟାକି ଆମର ଦଶହରାରେ ଯେଉଁ ଅଫର୍ ଥିଲା, ତାଠାରୁ ଆହୁରି ଭଲ ଅଫର୍ ଆପଣଙ୍କ ପାଇଁ ମୁଁ ଆଣିଛି ଆଜ୍ଞା।
ଆଚ୍ଛା।
ଆଉ ସେଥିରେ ଆପଣଙ୍କର ପ୍ରାୟ ସବୁ ବ୍ରାଣ୍ଡର ଆପଣ 000 ସ୍କିମ୍ ପାଇବେ, zero down payment, zero processing ଆଉ ଜିରୋ ଇଣ୍ଟରେଷ୍ଟ। ଇଭିନ୍ ଆଇଫୋନ୍ ପାଖରୁ ଆରମ୍ଭ କରିକିରି ଆପଣଙ୍କର ଓପୋ, ଭିଭୋ, ରିଏଲମି ଆଉ ଏମ୍ଆଇ, ବାକି ସାମସଙ୍ଗ, ଇଭିନ୍ ଅଲ୍ ବ୍ରାଣ୍ଡ ଉପରେ ଆପଣ 000 ପାଇବେ, zero down payment, zero processing ଆଉ ଜିରୋ ଇଣ୍ଟରେଷ୍ଟ। ତା ସାଥିରେ ଆପଣଙ୍କର ଆଉ କ୍ରେଡ଼ିଟ୍ କାର୍ଡ଼ କ୍ୟାସବ୍ୟାକ୍ ଅଫର୍, ସବୁ ଟାଇପ୍ର ଅଫର୍ ଆପଣଙ୍କ ପାଇଁ ମୁଁ ଆଣିକିରି ଆସିଛି ଆଜ୍ଞା।
ତେବେ ଏ ଅଫର୍ ବିଷୟରେ ପୂର୍ବରୁ ତାପରେ ଟିକେ ମୋବାଇଲ ଦେଖେଇଦେବା। ଭାଇ ଆମକୁ ନୂଆ ନୂଆ ଫୋନ୍ ସବୁ ଯେଉଁ ଆଣିଛନ୍ତି ଟିକେ ଦେଖେଇଦେବେ ଆଉ ତାର ବି ଅଫର୍ କ'ଣ ଅଛି ସେ ବିଷୟରେ ଜଣେଇଦେବେ। ତା ପୂର୍ବରୁ ଟିକେ ଦେଖିଦେବା ମୋବାଇଲ ସବୁ। ତ ଏଠି ଦେଖିପାରୁଥିବେ ଆଇଫୋନ୍ ଗୁଡ଼ିକ ପୁରା ଧାଡ଼ିକୁ ଧାଡ଼ି ହେଇକି ଥୁଆ ହେଇଛି। ତେବେ କେଉଁ ଆଇଫୋନ୍ର କେତେ ଅଫର୍ ଆଉ କ'ଣ କେମିତି ତାର ସବୁ ଫାସିଲିଟିସ୍ ରହିଛି ସେ ବିଷୟରେ ପଚାରିବା। ଭାଇ, ଏଇ ଯେଉଁ ଆଇଫୋନ୍ ଗୁଡ଼ିକର କ'ଣ କେମିତି ରଖିଛନ୍ତି ସବୁ?
ଆଇଫୋନ୍ର ମୋ ପାଖରେ ସବୁଯାକ ଭେରାଇଟି ମଡ଼େଲ୍ ଅଛି ଏବଂ ସବୁଯାକ କଲର୍ ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଦେଖିବା ଆମେ ଆଇଫୋନ୍ର ଯେଉଁ ସ୍କିମ୍ ସବୁ ଅଛି, ଆପଣ ଯଦି ଆଇଫୋନ୍ 13 ନେଉଛନ୍ତି, ଏଥିରେ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟରେ ବି ଆପଣ ମଧ୍ୟ ନେଇପାରିବେ। ଆଉ ଏଥିରେ ଆପଣଙ୍କର 24/0ରେ ଆପଣ ହେଇପାରିବ। 24/0ରେ ଆପଣ ଯଦି ଚାହିଁବେ, ପର୍ ମନ୍ଥରେ ଆପଣଙ୍କର 2080 ଟଙ୍କା ଲେଖା ଆପଣ ଦେଇକରି ଆପଣ ନେଇପାରିବେ, 24 ମାସରେ ଆପଣ ସୁଝିପାରିବେ। ଆଉ ତାକୁ ଯଦି ଆପଣ ପର୍ ଡେ ହିସାବରେ ଯଦି କାଲକୁଲେସନ୍ କରିବେ, 70 ଟଙ୍କା ଆପଣ ପର୍ ଡେ ଲେଖା ମାନେ ପଡ଼ିବ ଆପଣଙ୍କୁ। ଗତ ଥର ମୁଁ ଏଇ ସ୍କିମ୍ଟା ବୁଝେଇଥିଲି, ବହୁତ କଷ୍ଟମର ଟିକେ କନଫ୍ୟୁଜନ୍ ଥିଲେ, ତ ମୁଁ ଏଠି କନଫ୍ୟୁଜନ୍ଟା ଟିକେ ଦୂର କରିବା ପାଇଁ ଚାହୁଁଛି। ତ ଆକ୍ଚୁଆଲି ପର୍ ଡେ ହିସାବରେ ଆପଣ ଆକାଉଣ୍ଟରୁ କଟିବନି, ଆମେ ସେଇଟା ଗୋଟେ ମାଧ୍ୟମ ନେଇ କହୁଛୁ। ଯଦି ଆପଣ ପର୍ ଡେ ହିସାବରେ 70 ଟଙ୍କା ଲେଖା ଯଦି ଆପଣ ଘରେ ରଖିବେ, ତ ଏଟ୍ ଏ ଟାଇମ୍ ଆପଣ ଆକାଉଣ୍ଟରୁ ଆପଣ କଟିବ 2080। ସେଇଟା ଆମେ ଡେ ୱାଇଜ୍ ପାଇଁ ଆପଣଙ୍କୁ ବୁଝେଇକିରି କହୁଛୁ, ଯେଉଁଟାକି ପର୍ ଡେ ହିସାବରେ ଆପଣ 70 ଟଙ୍କା ଲେଖା ଦେଇକିରି ବି ଆପଣ ମଧ୍ୟ ଆଇଫୋନ୍ ଭଳି ବ୍ରାଣ୍ଡକୁ ଆପଣ ୟୁଜ୍ କରିପାରିବେ।
ଆଉ ଫାଷ୍ଟ ଷ୍ଟାର୍ଟିଂ ରହିବ ଆପଣଙ୍କର ଆଇଫୋନ୍ 13। ଏଥିରେ ମଧ୍ୟ ଆପଣ ଜିରୋ ଡାଉନ୍ ପେମେଣ୍ଟ ରହିବ, ଜିରୋ ପ୍ରୋସେସିଂ ରହିବ ଆଉ ଆପଣଙ୍କର ଜିରୋ ଇଣ୍ଟରେଷ୍ଟ ରହିବ। ଆପଣ ସେମିତି ଆପଣ ଯଦି ଆଇଫୋନ୍ 14 ଦେଖିବେ, 14ଟା ଆପଣଙ୍କର ସେମିତି 2496 ଲେଖା ଆପଣଙ୍କର 24 ମନ୍ଥ ଆପଣଙ୍କର ନେଇପାରିବେ। ଆଉ ହଁ, ଏଇଟା ଆଉ ଏଥିରେ ବି ଆପଣ ମଧ୍ୟ 83 ଟଙ୍କା ଲେଖା ପର୍ ଡେ ହିସାବରେ ଆପଣ କାଲକୁଲେଟ୍ କରିକିରି ଆପଣ ଦେଇ ବି ପାରିବେ। ସେମିତି ଆପଣଙ୍କର 15, ଯେଉଁଟାକି ଆପଣଙ୍କର ସିଏ ବି ଆପଣଙ୍କର ଭଲ ମଡ଼େଲଟା, ବହୁତ ଭଲ ମଡ଼େଲ ଏବେ। ଆଉ ସିଏ ଆପଣଙ୍କର ଅଛି 69,990 ଅଛି। ଆଉ ପର୍ ଡେ ହିସାବରେ ଆପଣ ଯଦି ଦେଖିବେ, 2912 ଟଙ୍କା ଲେଖା ପଡ଼ିବ। ପର୍ ଡେ ହିସାବରେ ଆପଣଙ୍କର 97 ଆପଣଙ୍କର ପଡ଼ିଯିବ। 97 ଟଙ୍କାରେ ଆପଣ 15 ଧରିପାରିବେ। ଆଉ 15 ପ୍ଲସ୍, ଯାହାକୁ ଆପଣ ଟିକେ ବଡ଼ ଡିସପ୍ଲେ ଦରକାର, ସିଏ ଆପଣଙ୍କର 15 ପ୍ଲସ୍ ଆପଣଙ୍କର ସିଏ ନେଇପାରିବେ। 15 ପ୍ଲସ୍ ସେମିତି ଆସିଯିବ, ପର୍ ମନ୍ଥରେ ଆପଣଙ୍କର 3329 ଲେଖା ଆସିବ। ଆଉ ପର୍ ଡେ ହିସାବରେ ମାତ୍ର ଆପଣ 110 ଟଙ୍କା ଲେଖା ରଖିକିରି ଆପଣ ନେଇପାରିବେ। ପର୍ ମନ୍ଥରେ ଆପଣଙ୍କର ସୁଝିପାରିବ 3329 ଲେଖା ଆପଣ ସୁଝିପାରିବେ। ସେମିତି ଏବେ ଲାଟେଷ୍ଟ ଆସିଛି ଆପଣ 16 ସିରିଜ୍। 16 ସିରିଜ୍ରେ ଆପଣ ଯଦି ଦେଖିବେ, 16ଟା ଆପଣଙ୍କର ଆସୁଛି 79,900 ଆସୁଛି। ଆଉ ଏଥିରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କ୍ୟାସବ୍ୟାକ୍ ବି ଆପଣ 5,000 ଅଛି। ଆଉ ଯଦି ବି ଆପଣଙ୍କ ବାଜାଜ ଫାଇନାନ୍ସ ହେଉ, IDFC finance ହେଉ, ଏଥିରେ କରୁଛନ୍ତି ଆପଣଙ୍କର, ଏଥିରେ ବି ଆପଣ 24 ମନ୍ଥସଟା ଆପଣ ନେଇପାରିବେ। ଏଥିରେ 111 ଟଙ୍କା ଦେଇକରି ପୁରା ନ୍ୟୁ ମଡ଼େଲ୍ ଆଇଫୋନ୍ 16 ଆପଣ ଧରିପାରିବେ। ଆପଣଙ୍କର ପର୍ ମନ୍ଥରେ ଆପଣ କଟିବ 3330 ଲେଖା ଆପଣଙ୍କର କଟିପାରିବ। ସେମିତି ଆପଣ ଯଦି ଦେଖିବେ, 16 ପ୍ଲସ୍ ଆପଣଙ୍କର ଆସିଯିବ। 16 ପ୍ଲସ୍ ଆପଣଙ୍କର ସେମିତି ଏବେ ଆପଣଙ୍କର ବଡ଼ ଡିସପ୍ଲେ ଆପଣଙ୍କର ଆସିଯିବ। ଆଉ 16 ପ୍ଲସ୍ର ମଧ୍ୟ ଆପଣଙ୍କର 24 ମନ୍ଥ EMI ହେଇଯିବ ଆପଣଙ୍କର। ଆଉ 16 ପ୍ରୋ, 16 ପ୍ରୋ ମ୍ୟାକ୍ସ, ଇଏ ବି ଆମ ପାଖରେ ବର୍ତ୍ତମାନ ପାଇଁ ଆଭେଲେବୁଲ୍ ହେଇଯାଇଛି। କାହିଁକିନା 16 ପ୍ରୋ ଆପଣଙ୍କର ମିଳୁନଥିଲା ପ୍ରାୟ ମଡ଼େଲ୍, 16 ପ୍ରୋ ମ୍ୟାକ୍ସ ବି ମିଳୁନଥିଲା। ଆଉ that two ଆପଣ ଡେଜର୍ଟ କଲର୍, ଯେଉଁଟାକି ଆପଣଙ୍କର ଲାଟେଷ୍ଟ କଲର୍, ବହୁତ ଡିମାଣ୍ଡ କଲର୍, ସିଏ ବି ମୋ ପାଖରେ ଆଭେଲେବୁଲ୍ ଅଛି। 16 ପ୍ରୋ ଆପଣଙ୍କର ଆସିଯାଉଛି 1,19,900। ସେଥିରେ ଆପଣଙ୍କର 4,000 ଟଙ୍କା କ୍ରେଡ଼ିଟ୍ କାର୍ଡ଼ ଡିସକାଉଣ୍ଟ ଆସୁଛି। ଆଉ 16 ପ୍ରୋ ମ୍ୟାକ୍ସ ଆପଣଙ୍କର 1,45,000 ଆସିଯାଉଛି, 256 GB ଆସିଯାଉଛି। ଇଏ ତ ଷ୍ଟାର୍ଟିଂ 256 ରହିଯାଉଛି। ଇଏ ବି ମଧ୍ୟ ଆମ ପାଖରେ ପ୍ରଡ଼କ୍ଟ ଆଭେଲେବୁଲ୍ ବର୍ତ୍ତମାନ ପାଇଁ ଅଛି। ଆଉ ଆଇଫୋନ୍ର କମ୍ପ୍ଲିଟ୍ ସବୁ ମଡ଼େଲ୍ ମୋ ପାଖରେ ଆଭେଲେବୁଲ୍ ଅଛି ଆଜ୍ଞା।
ଆଚ୍ଛା, ଆଉ ରହିଲା ଓପୋ ଫୋନ୍। ଓପୋ ଫୋନ୍ର ଏମିତି କିଛିଟା ଫୋନ୍ ଦେଖୁଥିଲି, ପାଣିରେ ବୁଡ଼େଇ ଦେଲେ ବି ଆରାମସେ ସେ ରହୁଥିଲା, କିଛି ଅସୁବିଧା ନାହିଁ। ଖାସ କରି ତ ବନ୍ୟା ବାତ୍ୟା କଣ୍ଡିସନ୍ ହେଲା ମାନେ କି, ଆଉ ଯେହେତୁ ସମସ୍ତେ ପ୍ରାୟ ଫୋନ୍ରେ ଭିଡ଼ିଓ କ୍ଲିକ୍ କରିବା ଆଉ ବର୍ଷା ଇଏକୁ ନେଇକି ପାଣି ଭିତରକୁ ଲଗେଇ ସବୁ କିଛି କରନ୍ତି, ତେଣୁକରି ଓପୋର ସିଏ ଗୋଟେ ମଡ଼େଲ୍ ଦେଖିଥିଲି ବୋଧେ F27 ବୋଧେ ସେଇଟା।
ନିଶ୍ଚିନ୍ତ, ସିଏ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ଆସୁଛି। ସେ ଗୋଟେ ବ୍ରାଣ୍ଡ, ଯେଉଁଟାକି ଓପୋ ବ୍ରାଣ୍ଡ, ତାକୁ ଆପଣ ମାନେ 9,000 ଟଙ୍କାରେ ସେ ପ୍ରଡ଼କ୍ଟ ଆରମ୍ଭ। ଆଉ ସେଇଟାକୁ ଆମେ କହୁଛୁ ରଫ୍ ଆଣ୍ଡ ଟଫ୍ ବ୍ରାଣ୍ଡ। ଆଉ ସେ ମଡ଼େଲ୍ ଆପଣଙ୍କର ଯେଉଁଟାକି ଆପଣ ଯେମିତି ୟୁଜ୍ କରନ୍ତୁ, ସେ ମିନିମମ୍ 4 ବର୍ଷ ଟୁ 5 ବର୍ଷ ଲାଷ୍ଟିଂ କରିବ। ଖାଲି ଆପଣଙ୍କର ହାତରୁ ପକେଇ ଭାଙ୍ଗିବେନି, ନହେଲେ ପାଣିରେ ବୁଡ଼େଇକି ଟୋଟାଲ୍ ଖରାପ କରିବେନି। କାହିଁକିନା ଏବେ ତ ୱାଟର ପ୍ରୁଫ୍ ଫୋନ୍ ପଳେଇ ଆସିଲାଣି, ବଟ୍ ମୁଁ ଷ୍ଟାର୍ଟିଂ ରେଞ୍ଜ କଥା କହୁଛି। ଓପୋ ଫୋନ୍ରେ ଆପଣଙ୍କର ସବୁଥିରେ ଆପଣ ଜିରୋ ଡାଉନ୍ ପେମେଣ୍ଟ ପାଇଯିବେ, ଯେଉଁଟାକି 12,499 ଟଙ୍କାର ଷ୍ଟାର୍ଟିଂ ଆଉ ଆପଣଙ୍କର ଏଣ୍ଡ ହେଉଛି ଯେଉଁଟାକି 41, ସରି, 40,999ରେ ଶେଷ। ସବୁଥିରେ ଆପଣ zero down payment, zero processing, zero interest ପାଇବେ। ଆପଣ ଗୋଟେ 12,500 ଟଙ୍କା ଫୋନ୍ ବି, ତାକୁ ବି ଆପଣ ଜିରୋ ଡାଉନ୍ ପେମେଣ୍ଟ ନେଇକରି ଆପଣ ନେଇପାରିବେ, ଯଦି ଆପଣଙ୍କ ପାଖରେ ବାଜାଜ କାର୍ଡ଼, IDFC card ଯଦି ଥିବ। ଯଦି ବି ଏ ନଥିବ, ଯଦି ଆପଣଙ୍କର ସିବିଲ୍ ସ୍କୋର 750 ଥିବ, ଖାଲି ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ନେଇକରି ଆସିବେ। ତାକୁ ବି ଆମେ ନୋ କଷ୍ଟ EMIରେ ଜିରୋ ଡାଉନ୍ ପେମେଣ୍ଟ ଆପଣ ନେଇପାରିବେ ଆମ ଷ୍ଟୋରରୁ ଆଜ୍ଞା।
ଟିକେ ଓପୋ ଫୋନ୍ ଗୁଡ଼ିକ ବି ଦେଖିବା, ତା ଭିତରେ କେଉଁ କେଉଁ ନୂଆ ମଡ଼େଲ୍ ବି ଆସିଛି କ'ଣ, ସେଟାକୁ ବି ଟିକେ ଦେଖିଦେବା। ଆଚ୍ଛା, ସେ ଏଇ ଯେଉଁ ଓପୋର ଯେଉଁ ମଡ଼େଲ୍ ଗୁଡ଼ିକ ଅଛି, କେଉଁ କେଉଁ ମଡ଼େଲ୍ ଆଉ କେଉଁ କେଉଁ କଲର୍ର ଖାସ କରିକି ରହୁଛି?
ଓପୋର ଆମେ ଯଦି ଷ୍ଟାର୍ଟିଂ ଦେଖିବା, A3X model ଆସିବ। A3Xରେ ଆପଣଙ୍କର ତିନିଟା ମଡ଼େଲ୍ ଆସିବ। ଗୋଟେ ଆପଣଙ୍କର ହ୍ୱାଇଟ୍ ଆସିବ, ଆଉ ଗୋଟେ ବ୍ଲାକ୍ ଆସିବ, ଆଉ ଗୋଟେ ଆପଣଙ୍କର ପର୍ପଲ୍ ଆସିବ। ଇଏ ହେଉଛି ଆପଣଙ୍କର ଷ୍ଟାର୍ଟିଂ ମଡ଼େଲ୍, 5Gର ମଡ଼େଲଟା A3X। ଏଇଟା ଯେଉଁଟା ମୁଁ ଆପଣଙ୍କୁ କହୁଥିଲି 12,499 ଅଛି। ଆଉ ଏଥିରେ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ନେଉଛନ୍ତି, ଇଏ ବି ଆପଣଙ୍କର up to 10% discount, maximum 1500 ପର୍ଯ୍ୟନ୍ତ ଆପଣ ଡିସକାଉଣ୍ଟ ନେଇପାରିବେ। ଆଉ ଯଦି ବାଜାଜ ଫାଇନାନ୍ସ କିମ୍ବା IDFC ଫାଇନାନ୍ସରେ ଯଦି ନେଉଛନ୍ତି, ଏଥିରେ ବି ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇକରି ଆପଣ ନେଇ ବି ପାରିବେ। ଆଉ ବହୁତ ସ୍ଲିକ୍ ମଡ଼େଲ୍, ସ୍ଲିମ୍ ମଡ଼େଲ୍, ଆଉ ରଫ୍ ଆଣ୍ଡ ଟଫ୍ ପାଇଁ ବହୁତ ବଢ଼ିଆ। କାହିଁକିନା ଏଇ ବଜେଟ୍ରେ ଫୋନ୍ 44 ୱାଟ୍ର ଚାର୍ଜର ଦେଉଛି, AI dual camera ଦେଉଛି, ୱିଥ୍ ଆପଣଙ୍କର କର୍ଣ୍ଣିଂ ଗରିଲା ଗ୍ଲାସ୍ ଦେଉଛି। ସ୍ଲିମ୍ ସ୍ଲିକ୍ ମଡ଼େଲ୍, ବହୁତ ଭଲ ମଡ଼େଲ୍ ଏଇଟା। ଆଉ ଆର ଦୁଇଟା ଭେରିଏଣ୍ଟ ଆସୁଛି। ଆଉ ଗୋଟେ ମଡ଼େଲ୍ ଆପଣଙ୍କର ଆସିଯାଉଛି 13,499 ଆସିଯାଉଛି, ଯେଉଁଟାକି ସେଟା ଆପଣଙ୍କର 4 GB 128 GB ରହୁଛି। ଆଉ ବାକି ଅଲମୋଷ୍ଟ ଫିଚର୍ ସମାନ ରହୁଛି, ଖାଲି ଡିଫରେନ୍ସ 464, 4 128 ଆସୁଛି।
ଇଏ ସବୁ ତକ 5G model?
5G model. ଏଠୁ ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି। ଆଉ A3 model ତା ଉପରକୁ ଆସିଯାଉଛି। ଇଏ 15,999 ଆସୁଛି। ଏଥିରେ ବି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଡିସକାଉଣ୍ଟ ଆପଣଙ୍କର 1500 ଟଙ୍କା ଆସିଯାଉଛି। ୱିଥ୍ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ବି ନେଇପାରିବେ ବାଜାଜ ଫାଇନାନ୍ସରେ, ଆଉ with IDFC finance, with Home Credit ଫାଇନାନ୍ସରେ ବି ମଧ୍ୟ ବି ଆମ ପାଖରେ ହେଇପାରୁଛି। ସବୁ ଫାଇନାନ୍ସରେ ଆପଣ ଜିରୋ ଡାଉନ୍ ପେମେଣ୍ଟ ବି ଆପଣ ନେଇପାରିବେ। ଇଏ ତାଠାରୁ ଟିକେ ଉପର ମଡ଼େଲ୍ ଆସୁଛି। ଆଉ ତା ସାଥିରେ ଆପଣଙ୍କର A3 pro, ଇଏ ଆପଣଙ୍କର 17,999 ଆସୁଛି। ଆଉ ଏଥିରେ ବି ଆପଣଙ୍କର ଅପ୍ ଟୁ 10% ଭଳି ଡିସକାଉଣ୍ଟ ବି ଆପଣଙ୍କର ଆସିଯାଉଛି। ଆଉ ବାଜାଜ ଫାଇନାନ୍ସରେ ମଧ୍ୟ ଜିରୋ ଡାଉନ୍ ପେମେଣ୍ଟ ଆସିଯାଉଛି। ଆଉ ଗୋଟେ ମଡ଼େଲ୍ ଆପଣଙ୍କର ସବୁଠାରୁ ମାନେ ବେଶୀ cell model, F27 Pro Plus। F27 Pro Plus ଇଏ ବର୍ତ୍ତମାନ ପାଇଁ ହାଇଲାଇଟ୍ ମଡ଼େଲ୍। କାହିଁକି ନା ଇଏ ଆପଣଙ୍କର ଫୁଲି ଆପଣଙ୍କର ୱାଟର ପ୍ରୁଫ୍ ଫୋନ୍ ରହୁଛି, ଯେଉଁଟାକି ଆପଣଙ୍କର 1.5 ମିଟର ଭିତରେ ଆପଣଙ୍କର ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼େଇଲେ ବି ଅସୁବିଧା କିଛି ହେବନି। ଇଏ ସବୁଠାରୁ ଆପଣଙ୍କର ରଫ୍ ଆଣ୍ଡ ଟଫ୍ ମଡ଼େଲ୍, କାହିଁକିନା ଆ ବ୍ୟାଗ୍ଟା ଯେଉଁ ଦେଉଛି ପୁରା ଲେଦର ଫିନିସିଂ ଦେଉଛି। ଆଉ ଏଥିରେ ଆପଣଙ୍କର ସ୍କ୍ରାଚ୍ ହେବାର ଚାନ୍ସେସ୍ ବହୁତ କମ୍ ରହିବ। ଆଉ ଯେଉଁ ଗ୍ଲାସ୍ଟା ଆପଣଙ୍କର ଯେଉଁ ଦେଉଛି, ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଗ୍ଲାସ୍ ଦେଉଛି, ଯେଉଁଟାକି ନର୍ମାଲି ଆପଣଙ୍କର ହାତରୁ ପଡ଼ିଲେ ଯେମିତିକି ଆମର ଡର ଥାଏ କର୍ଭ ଗ୍ଲାସ୍ ଆପଣଙ୍କର ପଡ଼ିଯିବ କିମ୍ବା ଭାଙ୍ଗିଯିବ, ଏସବୁ ଜିନିଷ ଆପଣଙ୍କର ଏତେଟା ହେବ ନାହିଁ। ନର୍ମାଲ୍ ପଡ଼ିଲେ କିଛି ହେବନି, ଜୋର ତ ପଡ଼ିଲେ ଆପଣ ଭାଙ୍ଗିବ, କିନ୍ତୁ ନର୍ମାଲ୍ ପଡ଼ିଲେ ଆପଣଙ୍କର କିଛି ହେବନି, ଯେହେତୁ କର୍ଭ ଡିସପ୍ଲେ ଥାଇକିରି ମଧ୍ୟ। ଆଉ ଏଇଟା ସବୁଠାରୁ ଭଲ ମଡ଼େଲଟା।
ଆଚ୍ଛା, ଏଟା ହେଉଛି ପ୍ରୋ ପ୍ଲସ୍, ଆଉ ଏଠି ବି ଆଉ ଗୋଟେ ଅଛି।
F27, right. ତ F27 price ହେଉଛି 20,999, ଆଉ ଆ ପ୍ରାଇସ୍ ହେଉଛି ଆପଣଙ୍କର 28,999, ସରି, 27,999। ଡିଫରେନ୍ସ କ'ଣ? ଏଥିରେ ଆପଣଙ୍କର ଫ୍ଲାଟ୍ ଡିସପ୍ଲେ ପାଇବେ, ଏଥିରେ ଆପଣଙ୍କର କର୍ଭ ଡିସପ୍ଲେ ପାଇବେ। ଆଉ ତା ସାଥିରେ ଆପଣଙ୍କର ଏଇଟା ୱାଟର ପ୍ରୁଫ୍ ନୁହଁ, ୱାଟର ରିପେଲେଣ୍ଟ ବଡ଼ି। ପାଣି ଫାଣି ଛିଟା ପଡ଼ିଲେ କିଛି ଅସୁବିଧା ହେବନି, ବଟ୍ ପାଣିରେ ବୁଡ଼େଇ ଦେଲେ ଖରାପ ହେଇଯିବ। କିନ୍ତୁ ଇଏ ଆପଣଙ୍କର ୱାଟର ପ୍ରୁଫ୍ ଆସିଯାଉଛି, ଯେଉଁଟାକି 1.5 ମିଟର ଭିତରେ ଆପଣଙ୍କର ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ିଲେ ବି କିଛି ଅସୁବିଧା ହେବ ନାହିଁ। ଇଏ ମଡ଼େଲ ଭିତରେ ଆପଣଙ୍କର ଫରକ ରହୁଛି। ଆଉ ନହେଲେ ବାକି ଆଜ୍ ୟୁଜୁଆଲ୍ ପ୍ରାୟ ଆପଣଙ୍କର ଫଙ୍କସନ୍ ଆପଣଙ୍କର ସମାନ ରହୁଛି। ଏ ଦୁଇଟା ମେନ୍ ଡିଫରେନ୍ସ ହେଉଛି, ଇଏ ଆପଣଙ୍କର rough and tough fully water proof curve display, ଇଏ ଆପଣଙ୍କର ଫ୍ଲାଟ୍ ଡିସପ୍ଲେ ଆପଣଙ୍କର ରହିଯାଉଛି ଏଇ।
ଏଇ ଯେଉଁ F27 Pro, ଆକୁ ଯଦି ଖୋଲିକି ଦେଖିବାକୁ ଚାହିଁବୁ ତାହେଲେ ଦେଖିପାରିବୁ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଖୋଲିକି ଦେଖେଇଦେବା, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ମଡ଼େଲ, ମୁଁ ଆପଣଙ୍କୁ ଖୋଲି ଦେଖାଉଛି।
ଟିକେ ଖୋଲିକି ଦେଖିଦେବା ତାହେଲେ ମଡ଼େଲଟା କ'ଣ କେମିତି ଅଛି।
ଇଏ ହେଉଛି F27 Pro Plus model। ଏଇଟା ପୁରା ଆପଣଙ୍କର ଲେଦର ଫିନିସିଂ ବଡ଼ି ରହୁଛି, ପୁରା ଫୁଲି ଲେଦର ରହିବ, ଯେଉଁଟାକି ଆପଣଙ୍କର ସ୍କ୍ରାଚ୍ ରେଜିଷ୍ଟାଣ୍ଟ ବଡ଼ି ରହୁଛି। ଆଉ ବି ନର୍ମାଲି ଯଦି ବି ଖାଲି ହାତରେ ବି ଧରୁଛନ୍ତି, ଇଏ ଏତେଟା ବି ସ୍କ୍ରାଚ୍ ହେବନି। ସେ ମଡ଼େଲଟାକୁ ପୁରା ରଫ୍ ଆଣ୍ଡ ଟଫ୍ ଟାଇପ୍ର ଆପଣଙ୍କର ବାହାର କରିଛି ମଡ଼େଲଟା। ଆଉ ତା ସାଥିରେ ଆପଣ ଆମେ ଟିକେ ଅନ୍ କରିକି ଦେଖିଦେବା ଡିସପ୍ଲେ କ୍ଲାରିଟି ଆପଣ କେମିତି ଆସୁଛି। ଦେଖନ୍ତୁ, ଇଏ ଆପଣଙ୍କର ଡିସପ୍ଲେ, ଇଏ ଆପଣଙ୍କର କର୍ଭ ଡିସପ୍ଲେ ଆପଣଙ୍କର ରହୁଛି। କର୍ଭ ଡିସପ୍ଲେରେ ଆପଣଙ୍କର ପୁରା ରଫ୍ ଆଣ୍ଡ ଟଫ୍ ଫୋନ୍ ଆପଣଙ୍କର ଇଏ ମଡ଼େଲ। ଯେଉଁଟାକି ୱାଟର ପ୍ରୁଫ୍ ମୁଁ କହୁଥିଲି, ଯେଉଁଟାକି 1.5 ମିଟର ଭିତରେ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ିଲେ ବି ଆପଣଙ୍କର କିଛି ଅସୁବିଧା ହେବନି। ଆଉ ଲୁକ୍ସ ବି ଆପଣ ଦେଖନ୍ତୁ, ଲୁକ୍ସ ବି ବହୁତ ବଢ଼ିଆ ଅଛି। ଆଉ କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଅଛି। ଆର ଆପଣଙ୍କର କ୍ୟାମେରା କ୍ୱାଲିଟି ଆପଣ ଦେଖିବେ, କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ସେଲ୍ଫି ଦେଖନ୍ତୁ।
ଭାଇ ଆମର ଦେଖା ଯାଉଛନ୍ତି କ୍ୟାମେରାରେ।
ଆଉ ତା ସାଥିରେ ଆପଣ କ୍ୟାମେରା ବି ଦେଖନ୍ତୁ, କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଆସିବ କ୍ୟାମେରା କ୍ୱାଲିଟି।
ଆଚ୍ଛା, ଇଏ ବି ଇନଷ୍ଟଲ ମାନେ ଯୋଉ ଜିରୋ ଡାଉନ୍ ପେମେଣ୍ଟରେ ବି ଚାହିଁଲେ ଲୋକ ଜଣେ ନେଇପାରିବେ?
ଏଥିରେ ଆପଣଙ୍କୁ ସୁହାଇଲା ଭଳିଆ ଆପଣ ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ। କାହିଁକି ମୁଁ ଏ କଥାଟି କହିଲି, ଏଥିରେ ଆପଣ ବହୁତ ସାରା ସ୍କିମ୍ ଅଛି, ଯେମିତିକି ଆପଣଙ୍କର 11-0 ଅଛି, 10-0 ଅଛି, 9-0 ବି ମଧ୍ୟ ଅଛି, 8-0 ଅଛି। ସବୁ ପ୍ରକାର ଆପଣ ନେଇପାରିବେ। କାହିଁକିନା ଆପଣ ଯଦି ଚାହିଁବେ ମୁଁ କମ୍ ଦିନରେ ସୁଝିବା ପାଇଁ ଚାହିଁବି, ଜିରୋ ଡାଉନ୍ ପେମେଣ୍ଟ ଦେଇ ନେଇପାରିବି। ଆଉ ନାଇଁ, ମୋତେ ଟିକେ ଡାଉନ୍ ପେମେଣ୍ଟ EMI ଅଧିକ ହେଇଯାଉଛି, ମୁଁ ତାକୁ ଯଦି ଚାହିଁବି ତ ମୋତେ ଟିକେ ଲଙ୍ଗ୍ ଟର୍ମରେ ଆପଣ ସୁଝିବା ପାଇଁ ଚାହିଁବି, ଆପଣ ଆକୁ ବି ନେଇପାରିବେ। ମାନେ ଯେମିତି ଚାହିଁବେ ଇଏ ଫୋନ୍ ସେମିତି ନେଇପାରିବେ। ସବୁ ପ୍ରକାର ଅଫର୍ ଏଥିରେ ଆପଣଙ୍କର ଦେଇଛି। ଆଉ ଯଦି ବି କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କର ଅଛି, ସେଥିରେ ଆପଣଙ୍କର ଫ୍ଲାଟ୍ 10% ଆପଣ ଏଥିରେ ଆପଣ ଅଫ୍ ହେଇପାରିବ। 3000 ପାଖାପାଖି ଆପଣଙ୍କର ଡାଇରେକ୍ଟ ଡିସକାଉଣ୍ଟ କରିକିରି ଆପଣ ନେଇପାରିବେ।
ଆଚ୍ଛା, ମୁଁ ଏବେ ନେବାକୁ ଚାହିଁବି ଏଇ ଫୋନ୍ଟିକୁ, ତାହେଲେ କ'ଣ କେମିତି କ'ଣ ଦେବାକୁ ପଡ଼ିବ ମୋତେ?
ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି ନେଇପାରିବେ, ନହେଲେ ବେଟର୍ ହେବ ସବୁଠାରୁ ବାଜାଜ ଫାଇନାନ୍ସ, ଜିରୋ ଡାଉନ୍ ପେମେଣ୍ଟ ଆପଣ।
ମୋ ପାଖରେ ନା କ୍ରେଡ଼ିଟ୍ କାର୍ଡ଼ ଅଛି ନା ବଜାଜ ଫାଇନାନ୍ସ ଅଛି, କେମିତି ନେବି?
ଠିକ୍ ଅଛି, ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ପାନ୍ କାର୍ଡ଼ ବି ଥିବ।
କିନ୍ତୁ ଆପଣ ତା ବଦଳରେ ତ ପୁଣି ପଇସା ମାଗିବେ ଡାଉନ୍ ପେମେଣ୍ଟ।
ନାଇଁ, ଡାଉନ୍ ପେମେଣ୍ଟ ନାହିଁ। ମୁଁ ଆପଣଙ୍କର ଜିରୋ ସ୍କିମ୍ରେ ଆପଣଙ୍କୁ ମୁଁ ଦେଇପାରିବି। ଆପଣ ମୋତେ ଖାଲି ଆଧାର କାର୍ଡ଼, ପାନ୍ କାର୍ଡ଼ ଦେବେ, ବ୍ୟାଙ୍କ ଡିଟେଲ୍ସ ଦେବେ, ମୁଁ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟ କରେଇକିରି ମୁଁ ଆପଣଙ୍କୁ ଦେବି ଆଜ୍ଞା।
ଯାହା ମୁଁ ଦେବି ନେକ୍ସଟ ମନ୍ଥରେ, ମାନେ ଯେତେବେଳେ ଦେବା କଥା, କିସ୍ତି ଦେବା କଥା ଦେବି।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ଏବେ ତ କଟିବନି, ଯାଇ ଆର ମାସରେ ଯାଇ କଟିବ ଆଜ୍ଞା। ଆର ମାସରେ ଆପଣଙ୍କର 12ଟା 11ଟା EMI କରିଦେବି ଆପଣଙ୍କର, ଯେମିତିକି ଆପଣଙ୍କର 2800 ପାଖାପାଖି ଆସିଯିବ ମନ୍ଥଲି। ସେଟା ଆପଣଙ୍କୁ ପୁରା ଇଜି ହେବ ଦେବା।
ତାହେଲେ ଠିକ୍ ଅଛି, ପୁରା ସାଙ୍ଗେ ସାଙ୍ଗେ ସାମ୍ନାରେ ଏ ଫୋନ୍ଟି ମୁଁ ଆଜି କିଣିବି। ତେଣୁ କରିକି ଏଇଠି ମୁଁ ଭାଇଙ୍କୁ ମୋର ଆଧାର କାର୍ଡ଼ ଦେବି। ଧରନ୍ତୁ ମୋ ଆଧାର କାର୍ଡ଼, ଆଉ ଧରନ୍ତୁ ଏଇଟା ହେଉଛି ମୋ ପ୍ୟାନ୍ କାର୍ଡ଼।
ଆସନ୍ତୁ, ମୁଁ ଆମର ବାଜାଜ ଭାଇ ରିପ୍ରେଜେଣ୍ଟେଟିଭ ମୁଁ କହିବି ଆସିବା ପାଇଁ। ଆସି ଭାଇଙ୍କର ଲଗଇନ୍ଟା କରନ୍ତୁ। ଏଠି ଆମେ ସାଙ୍ଗେ ସାଙ୍ଗେ ଡିଓ ଦେଇଦେବା, ଆସନ୍ତୁ।
ଭାଇ ଆମର ଲଗ୍ଇନ୍ କରୁଥିବେ, ତା ଭିତରେ ଆମେ ଅଲଗା ମଡ଼େଲ ବି ଦେଖିଦେଇଥିବା। କିନ୍ତୁ ଫାଇନାଲି ମୁଁ ଏଇ ଫୋନ୍ଟି ନେବି, କାହିଁକିନା ପାଣିରେ ମୋର ସବୁବେଳେ ବୁଡ଼ୁଛି ଆଉ ମୁଁ ନିହାତି ଏ ଫୋନ୍ଟିକୁ ନେବି ହିଁ ନେବି। ଆଚ୍ଛା ଭାଇ, ଆଉ ଗୋଟେ କଥା, ଏ ଯେଉଁ ଅଫର୍ ଯାହା ରହିଲା, ତାପରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗୁନି। ଗୋଟେ ମୋର ଅଫର୍ ଦରକାର, ଗୋଟେ ବଡ଼ ଅଫର୍ ଦରକାର। ବଡ଼ ଅଫର୍ ବାଲା ସେମିତି କିଛି ନାହିଁ?
ବଡ଼ ଅଫର୍ ତ ସବୁ ପ୍ରକାର ଆମ ପାଖରେ ଅଛି। ଆଉ ଯେତିକି ବି ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ହେଲା କହିଲି, ତ କେବଳ କ୍ରେଡ଼ିଟ୍ କାର୍ଡ଼ ଅଫର୍ କଥା କହିଛି, ଆଉ EMI ଆମର ଯେମିତି ବାଜାଜ ଫାଇନାନ୍ସ ହେଉ, IDFC finance ହେଉ, ପେପର ଫାଇନାନ୍ସ କଥା କହିଛି।
ଡାଇରେକ୍ଟ ଅଫର୍ କହିନାହାନ୍ତି।
ମୋର ଷ୍ଟୋର ଅଫର୍ ମୁଁ ଏପର୍ଯ୍ୟନ୍ତ ହେଲା କିଛି ବି କହିନି। ଆପଣ ଆମଠାରୁ ଯେକୌଣସି ଫୋନ୍ ନେବେ, ପୂଜା ପାଇଁ ସ୍ପେଶିଆଲ ଗିଫ୍ଟ ମୁଁ ଆପଣଙ୍କ ପାଇଁ ଦେବି। ସ୍ପେଶାଲ ଗିଫ୍ଟ, ଯେଉଁଟାକି ଆପଣ ସେ ଗିଫ୍ଟଟି ଆପଣ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ନା ଏଭଳିଆ ଜିନିଷ ଆପଣ ଦେଖି ହିଁ ନଥିବେ।
ସ୍ପେଶାଲ ଗିଫ୍ଟଟା କ'ଣ ରହିବ ତଥାପି?
ସ୍ପେଶାଲ ଗିଫ୍ଟ ଗୋଟେ ଅଲଗା ଟାଇପ୍ର ରହିବ, କାହିଁକି ନା ସମସ୍ତେ ତ ଆପଣଙ୍କର ଦେଉଛନ୍ତି ଯେଉଁ ଜିନିଷ ଆପଣ ଦେଖିପାରୁଛନ୍ତି, ବଟ୍ ମୁଁ ଟିକେ ଭିନ୍ନ ଟାଇପ୍ର, ଡିଫରେଣ୍ଟ ଟାଇପ୍ର ଦିଏ। କମ୍ ପଇସା ହେଲେ ବି କିମ୍ବା ଅଧିକ ପଇସା ହେଲେ ବି ଯେଉଁ ଜିନିଷ ଦେବି, ଯେଉଁଟାକି ଆପଣଙ୍କର ସେ ଜିନିଷ ସବୁ ୟୁନିକ୍ ହେଇଥିବ, ଯେଉଁଟା ସେ ଜିନିଷ ଆପଣ ଯଦି ଦେଖି ହିଁ ନଥିବେ, ସେଇଭଳିଆ ଜିନିଷ ସବୁ ଦେବି ଓକେ।
ଆଚ୍ଛା, ତେବେ ଭାଇ ଟିକେ ଆମର ପ୍ରୋସିଜିଓର ଟିକେ ଆରମ୍ଭ କରିଦିଅନ୍ତୁ, ମୋ ଫୋନ୍ଟା କିଣିବାକୁ ଅଛି। ତ ଭାଇ କିଣୁଥାନ୍ତୁ, ବାକି ଆଉ କିଛି ନୂଆ ମଡ଼େଲ ବି ଦେଖିଦେବା। ଭାଇ, ସ୍ୟାମସଙ୍ଗର ବି ବହୁତ ଭଲ ଆସେ, ଭଲ ଭଲ ମଡ଼େଲ ଆସେ, ସେଗୁଡ଼ିକ ତା ଉପରେ ବି କିଛି ବିଶେଷ ଅଫର୍ ରଖାହେଇଛି?
ସାମସଙ୍ଗରେ ଆପଣ ପରଦିନ ଠାରୁ ଲାଗୁ ହେଇଛି ସ୍କିମ୍। ସାମସଙ୍ଗ ଜେଡ୍ ଫୋଲ୍ଡ 6 ଆଉ ଆପଣଙ୍କର Z Fold 5, sorry, Z Fold 6 ଆଉ ଜେଡ୍ ଫ୍ଲିପ୍ 6 ଦେଖାଉଛି ସେ ଦୁଇଟା ମଡ଼େଲ।
ଆଚ୍ଛା, ଇଏ ସବୁ ସେଇ ମଡ଼େଲ?
ହଁ, ଇଏ ହେଉଛି ସାମସଙ୍ଗ।
ଏଇଟା କ'ଣ ଫୋନ୍ ନା ଟାବଲେଟଟା? କ'ଣ ଏତେ ବଡ଼ ଚଉଡ଼ା?
ସେଇଟା ହେଉଛି ଫ୍ଲିପ୍ ଫୋନ୍, ଯେଉଁଟାକି ଆପଣ ଜଷ୍ଟ ଲାଇକ୍ ଏ ଟାବଲେଟ୍ ଟାଇପ୍ର ବି ଆପଣ କାମ ବି କରିପାରିବେ, ପ୍ଲସ୍ ଫୋନ୍ ଟାଇପ୍ର ବି କାମ ବି କରିପାରିବେ। ଆପଣ ତାକୁ କ୍ୟାରି କରିବି, ଆପଣ ସବୁବେଳେ ପାଇଁ ନେଇପାରିବେ।
ୟାର କଷ୍ଟ କେତେ କ'ଣ ଆସୁଛି? ମାନେ 20,000 ଡିସକାଉଣ୍ଟ, ତା ବାଦ ବି ଜିରୋ ଡାଉନ୍ ପେମେଣ୍ଟ ନା ନାଇଁ?
ନାଇଁ, ଜିରୋ ଡାଉନ୍ ପେମେଣ୍ଟ ଯଦି ଆପଣ ସିବିଲ୍ ଥିବ ତ ହେଇପାରିବ, ନହେଲେ ଆପଣଙ୍କର ଡାଉନ୍ ପେମେଣ୍ଟ କିଛି ଦେଇକିରି ବି ଆପଣ ନେଇ ବି ପାରିବେ। ଆଉ ସବୁ 20,000 ଟଙ୍କା ମାଇନସ୍, କାରଣ ମୁଁ ତ ଏତେ ପରିମାଣରେ ଡିସକାଉଣ୍ଟ କେବେ ଶୁଣିନଥିଲି।
କିନ୍ତୁ 20,000 ମାଇନସ୍ ସବୁଥିରେ।
ଫାର୍ଷ୍ଟ ଟାଇମ୍ ମାନେ ଏତେ ପରିମାଣରେ ଡିସକାଉଣ୍ଟ ଆସିଛି, ଯେଉଁଟାକି ଦିୱାଲି ଅଫର୍ ପାଇଁ। କାହିଁକିନା ଆମର ଦଶହରା ଗଲା, ଏତେ ଡିସକାଉଣ୍ଟ ଆସିନଥିଲା। ଦିୱାଲିରେ ପୁରା ହେଭି ଡିସକାଉଣ୍ଟ। ଆଉ ସାମସଙ୍ଗରେ ସେମିତି A35, ଇଏ ପୁରା ନ୍ୟୁ ମଡ଼େଲ୍, ଇଏ 31,000 ଅଛି ପ୍ରାଇସ୍। ଏଥିରେ ବି ଆପଣଙ୍କର ଡାଇରେକ୍ଟ ଷ୍ଟ୍ରେଟ୍ ଦେଇଛି 5,000 ଟଙ୍କା ଡିସକାଉଣ୍ଟ, 5,000 ଡିସକାଉଣ୍ଟ, ମାନେ 26ରେ ଆପଣ ପାଇଯିବେ A35, A35, A55। ଏ ସବୁ ମାନେ ଏବେର ମଡ଼େଲ୍, ନ୍ୟୁ ମଡ଼େଲ୍ ପୁରା ଏସବୁ ପୂଜା ପାଇଁ ବାହାରିଛି। ଆଉ ବହୁତ ବଢ଼ିଆ ବଢ଼ିଆ ଅଫର୍, ଆଉ ତା ସାଥିରେ ଆମ ଷ୍ଟୋର୍ ତରଫରୁ ଆଟ୍ରାକ୍ଟିଭ୍ ଗିଫ୍ଟ ରହୁଛି, ଯେଉଁଟାକି ସବୁ ଫୋନ୍ରେ ଆମ ପାଖରେ ରହୁଛି। ଆଉ ସେମିତି ଏବେ ମୋଟୋରୋଲା ବି ବହୁତ ବଢ଼ିଆ ବଢ଼ିଆ ମଡ଼େଲ୍ ଆସିଛି। ମୋଟୋରୋଲା ମୋ ପାଖରେ ସବୁ ମଡ଼େଲ୍ ପ୍ରାୟ ଅଛି। ଏଜ୍ 50 ପ୍ରୋ ହେଉ, ଏଜ୍ 50 ଅଲ୍ଟ୍ରା ହେଉ, ଆପଣଙ୍କର ଏଜ୍ 50 ହେଉ, ଏଜ୍ 50 ନିଓ ହେଉ, କିମ୍ବା ଏଜ୍ 50 ଫ୍ୟୁଜନ୍ ହେଉ, G85 ହେଉ, ସବୁ ମଡ଼େଲ ମୋ ପାଖରେ ଆଭେଲେବୁଲ୍ ବର୍ତ୍ତମାନ ପାଇଁ ଅଛି, କାହିଁକିନା ମଝିରେ ଟିକେ ସର୍ଟଫଲ୍ ଥିଲା, ବଟ୍ ଏବେ ଦିୱାଲି ପାଇଁ ବୋଲିକିରି ସବୁ ମଡ଼େଲ ମୋ ପାଖରେ ଆଭେଲେବୁଲ୍ ଅଛି। ଆଉ ମୋଟୋରୋଲାରେ ବି ସବୁ ମଡ଼େଲ ବି ଭଲ ଡିସକାଉଣ୍ଟ ଅଛି। ମୋଟୋରୋଲା ବି କିଛି ମଡ଼େଲ ମୁଁ ଆପଣଙ୍କୁ ଚାହୁଁଛି ଦେଖିବା ପାଇଁ।
ନିହାତି, ମୋଟୋରୋଲା ବି ଟିକେ ଦେଖିଦେବା। ବହୁତ ଗୋଟେ ଟାଇମ୍ରେ ମୋଟୋରୋଲା ଗୋଟେ ଏମିତି ମାର୍କେଟ ନେଇଥିଲା, ଯେଉଁଟାକି ବୋଧେ ନୋକିଆ ପରେ ମୋଟୋରୋଲା ଗୋଟେ ସବୁଠୁ ଭଲ ମାର୍କେଟ ନେଇଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କିଛି ଡାଉନ୍ ହେଇଗଲାଣି। କିନ୍ତୁ ମୋଟୋରୋଲା ଏବେ ବି ସେମିତି କ'ଣ ଭଲ ଅଛି ଭାଇ? ମୋଟୋରୋଲା ଫୋନ୍ ତକ ବି ଲାଇନ୍ ହେଇକି ରଖା ହେଇଗଲା। ଏବେ ଏଇ ଯେଉଁ ଫୋନ୍ ଗୁଡ଼ିକ ଭିତରୁ କେଉଁଟା ସବୁଠୁ ଭଲ ଅଛି ଆଉ କ'ଣ କେମିତି ଆର ବେଟର ବେନିଫିଟ୍ କ'ଣ?
ମୋଟୋରୋଲାର ଆପଣ ଯଦି ଦେଖିବେ, ମାନେ ଲାଟେଷ୍ଟ ମଡ଼େଲ ଆପଣଙ୍କର 50 ଅଲ୍ଟ୍ରା ଆସିଛି। ଆଉ 50 ଅଲ୍ଟ୍ରା ପ୍ରଥମ ଥର ପାଇଁ ଆପଣଙ୍କର ବାଜାଜ ଫାଇନାନ୍ସରେ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ଦେଇଛି, ୱିଦାଉଟ୍ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ତ ଆମ ଷ୍ଟୋରରୁ ନେଲେ ମୋଟୋରୋଲା ଲାଗିବ ନାହିଁ। ଆଉ ଏଥିରେ ଆପଣଙ୍କର ପ୍ରଥମ ଥର ପାଇଁ ଆପଣଙ୍କର ଜିରୋ ଇଣ୍ଟରେଷ୍ଟ ଆପଣଙ୍କର ଦେଇକିରି ଆଉ ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଆପଣ ନେଇପାରିବେ। 12-0 ଆପଣଙ୍କର ସ୍କିମ୍ ଅଛି, 12ଟା ଆପଣଙ୍କର ଇନଷ୍ଟଲମେଣ୍ଟରେ ଆପଣ ନେଇପାରିବେ।
ମାନେ ଏଇଟା?
ଆଜ୍ଞା, ଏଇଟା ଇଏ ଆପଣଙ୍କର 50 ଅଲ୍ଟ୍ରା। ଆଉ ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ନେଉଛନ୍ତି, ଏଥିରେ ଆପଣଙ୍କର ଆପଣ ନର୍ମାଲ୍ ଡିସକାଉଣ୍ଟ 3000 ଅଛି, ଯେଉଁଟାକି ଷ୍ଟୋର୍ ଡିସକାଉଣ୍ଟ, ଆଉ 2000 ଆପଣ କ୍ରେଡ଼ିଟ୍ କାର୍ଡ଼ ଡିସକାଉଣ୍ଟ, ତା ଦେହରେ ବି ଆପଣ 5000 ବି ପାଇପାରିବେ। ଆଉ ଯଦି ବାଜାଜ ଫାଇନାନ୍ସ ନେଉଛନ୍ତି, ଆପଣ ନୋ କଷ୍ଟ ଇଏମ୍ଆଇରେ ଜିରୋ ଡାଉନ୍ ପେମେଣ୍ଟ ବି ମଧ୍ୟ ନେଇପାରିବେ 50 ଅଲ୍ଟ୍ରା। ଆଉ ତା ସାଥିରେ ଆପଣଙ୍କର 50 ପ୍ରୋ, 50 ପ୍ରୋର ଦୁଇଟା ଭେରିଏଣ୍ଟ ଆସୁଛି। ଦୁଇଟା ଯାକ ଭେରିଏଣ୍ଟ ମୋ ପାଖରେ ଆଭେଲେବୁଲ୍। 8ରେ 256 ଆସୁଛି, 12ରେ 256 ମଧ୍ୟ ଆସୁଛି। 8ରେ 256 ଏବେ 28,000, 12 256 ଆପଣଙ୍କର 30,000। 30,000 ଆପଣ ଯେଉଁଟା ଦେଉଛି, ସେଥିରେ ବି ଆପଣ କ୍ରେଡ଼ିଟ୍ କାର୍ଡ଼ ଯଦି ଦେଉଛନ୍ତି, 2000 ଟଙ୍କା ଅଫ୍ ଅଛି। ଆଉ ଏଥିରେ ବି ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ଦେଇଛି, ଯେଉଁଟାକି 8-0 ଇଏମ୍ଆଇରେ ଆମର ହେଇପାରିବ। ଆଉ ଗୋଟେ ଜିନିଷ, ଆପଣଙ୍କର ଯେଉଁ ବି ବ୍ରାଣ୍ଡ ଆଉ ଯାହା ବି ଆମ ପାଖରେ ଫୋନ୍ ଅଛି, ଟୋଟାଲି ଆପଣଙ୍କର ଅଲ୍ ଇଣ୍ଡିଆ ଡକୁମେଣ୍ଟରେ ଆମ ପାଖରେ ମଧ୍ୟ ଫାଇନାନ୍ସ ହେଇପାରିବ। ଆଉ ଅଲ୍ ଓଡ଼ିଶା ଆପଣ କୋଣ ଅନୁକୋଣରୁ ଆସିଲେ ବି ଆପଣଙ୍କର ଦେଇପାରିବେ, କାହିଁକିନା ନେକ୍ସଟ ଟାଇମ୍ ବହୁତ ଡିଷ୍ଟ୍ରିକ୍ଟରୁ ବି ମଧ୍ୟ ଲୋକ ଆସିଥିଲେ। କେନ୍ଦୁଝର ହେଉ, ଆପଣଙ୍କର ପାରାଦ୍ୱୀପ ହେଉ, ଏପଟେ ବାଲେଶ୍ୱର ହେଉ, ଆପଣଙ୍କର ଫୁଲବାଣୀ ହେଉ, ସବୁଆଡ଼େ କଷ୍ଟମର ଆସିଥିଲେ। ଆଉ ବହୁତ କଷ୍ଟମରଙ୍କୁ ବି ମୁଁ ବି କରିକି ମଧ୍ୟ ଦେଇଛି। ଆଉ ଆମ ଷ୍ଟୋରରେ ଆପଣଙ୍କର all India document, all Odisha ଡକୁମେଣ୍ଟରେ ଆପଣଙ୍କର ଆଣିଲେ ଫାଇନାନ୍ସ ହେଇପାରିବ ଆଜ୍ଞା ସବୁ।
ଆଚ୍ଛା ଭାଇ, ମୋର କାମ ହେଲା ତ? ମୋର
ଆଜ୍ଞା ସାର୍, ହେଇଗଲାଣି ସାର୍ ଆପଣଙ୍କର ଫୋନ୍।
ହେଇଗଲାଣି?
ଆଉ ହେଇଗଲାଣି।
ହେଇଗଲା, ମୋ ଫୋନ୍ ହେଇଗଲା। ଆ ଭିତରେ ହଉ ଯାଅ, ତା ଭିତରେ ହେଇଯାଇଛି ମୋ ଫୋନ୍। ହଁ।
ଆଉ
ଅଲ୍ ଓଡ଼ିଶାରୁ ଯେଉଁ ଲୋକମାନେ ଆସନ୍ତି, କେମିତି କ'ଣ କଣ୍ଟାକ୍ଟ କରନ୍ତି ଆଉ କେମିତି ଆସିକି ଆପଣଙ୍କ ପାଖରେ ପହଞ୍ଚ?
ହଁ, ଗତ ଥର ବି ବହୁତ ମାନେ କମେଣ୍ଟରେ ଆସିଥିଲା ଯେ ଭାଇ, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ ଆଉ ଆଡ୍ରେସଟା ଦିଅନ୍ତୁ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ଆସୁଛନ୍ତି, ନୟାପଲ୍ଲୀ ଓଭରବ୍ରିଜ୍ ସିଧା ଆସିବେ, ଡାହାଣ ପଟରେ ଆପଣଙ୍କର ପୋଲିସ ଷ୍ଟେସନ ପଡ଼ିବ। ପୁରା ପୁରା ତାକୁ ଆପଣ କ୍ରସ୍ କରିକିରି ଆସିବେ, ବାଁ ପଟେ ଆପଣ ଜୁଡ଼ିଓ ପଡ଼ିବ। ଜୁଡ଼ିଓ ଆଲେନ୍ସୋଲି ସାଇଡ଼୍ରେ ଆମ ଷ୍ଟୋର ପଡ଼ିବ, ରାଜଲକ୍ଷ୍ମୀ ମୋବାଇଲ। ଆଉ ବହୁତ କଷ୍ଟମର ବି ଆପଣଙ୍କର ଯେଉଁଟାକି ଆପଣଙ୍କର ଲୋକେସନ୍ ମାରି ବି ଟ୍ୟାଗ୍ କରି ବି ପାଇନାହାନ୍ତି। କାହିଁକି ନା ଆମର ଆକ୍ଚୁଆଲି ଷ୍ଟୋର ନାଁ ହେଉଛି ରାଜଲକ୍ଷ୍ମୀ ମୋବାଇଲ। ବହୁତ କଷ୍ଟମର ବି ମାନେ କନଫ୍ୟୁଜରେ ମାରିଦେଉଛନ୍ତି RAJ, but ସେଇଟା ହେବନି, କାହିଁକିନା RAJLAXMI mobile ମାରିଦେଲେ ମାନେ ଆପଣଙ୍କର ଲୋକେସନ୍ ଡାଇରେକ୍ଟ ବି ଆପଣ ଦେଖେଇବ, ଆପଣ ଆରାମସେ ବି ଆସିକିରି
ସିଧାସଳଖ କାହିଁକି ଆଇଡି ମାର୍କେଟର ପାଖାପାଖିରେ ବୋଲି, ମାନେ ସାମ୍ନାରେ ଯୋଉ ବୋଲି କାହିଁକି କହୁନାହାନ୍ତି, ଜୁଡ଼ିଓ କାହିଁକି କହୁଛନ୍ତି?
ଆକ୍ଚୁଆଲି କ'ଣ ନା ଏଇଠି ଆମ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ଗୋଟେ ବଡ଼ ସୋରୁମ୍ ଅଛି, ଯେଉଁଟାକି କପଡ଼ା ସୋରୁମ୍ ଅଛି। ଆଉ ସେଇଟା ବି ବହୁତ ଦିନ ଧରି ହେଲାଣି ସେଇଟା। ହଁ, ଜୁଡ଼ିଓ ଆଉ ଆଲେନ୍ସୋଲି ସୋରୁମ୍ ସାଇଡ଼୍ଟା। ଆଉ କହିଲେ ଆପଣ ମାନେ ନିୟରେଷ୍ଟ କହିଲେ ଆପଣ ଇଜିଲି ଜାଣିପାରିବେ ଆଉ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି କି ବର୍ତ୍ତମାନ ଅନେକ ଫୋନ୍ ମାନଙ୍କରେ ଚାର୍ଜର କି ଡାଟା କେବୁଲ୍ ହେରିକା ରହୁନି, ପ୍ରାୟ ସବୁ ଫୋନ୍ ବନ୍ଦ କରିସାରିଲେଣି। ମୋତେ ଯେଉଁ ମଡ଼େଲ ଦେଇଛନ୍ତି, ମୋର ଯେଉଁ ଏଇ ଯେଉଁ ମଡ଼େଲଟାର ଆ ଭିତରେ ଚାର୍ଜର ଫାର୍ଜର ଅଛି ନା ନାଇଁ? ଇଏ ବି ମୋତେ କିଣିବାକୁ ପଡ଼ିବ ଆ ପାଇଁ?
ଏଥିରେ ଆପଣଙ୍କର କମ୍ପ୍ଲିଟ୍ ସବୁ କିଛି ଦେଇଦେଇଛି। ଏଥିରେ ଆପଣଙ୍କର ଫୋନ୍ ରହିଲା, ଆଉ ତା ସାଥିରେ ଆପଣଙ୍କର କଭର୍ ବି ଦେଇଦେଇଛି, କଭର୍ ବି ଆପଣଙ୍କର ଦେଇଦେଇଛି। ଆଉ ତା ସାଥିରେ ଆପଣଙ୍କର ଚାର୍ଜର ଦେଉଛି, 80 ୱାଟ୍ ଚାର୍ଜର ଦେଉଛି, ବଟ୍ ଇଏ 65 ୱାଟ୍ ପର୍ଯ୍ୟନ୍ତ ସପୋର୍ଟ କରିବ ଆଜ୍ଞା। 80 ୱାଟ୍ ବଟ୍ ଚାର୍ଜର ଆପଣଙ୍କର ଦେଉଛି। ଆଉ କେବଳ ନାଇଁ, କିଛି ଅସୁବିଧା ହେବନି, କାହିଁକିନା ତା କାପାସିଟି ହେଉଛି ସେ 65 ୱାଟ୍ ପର୍ଯ୍ୟନ୍ତ ଆପଣଙ୍କର ନେଇପାରିବ, ବଟ୍ ଇନକ୍ଲୁଡ଼ ଦେଉଛି, 80 ୱାଟ୍ ଦେଉଛି ଆପଣଙ୍କର।
ଫୋନ୍ ପଡ଼ିଯିବନି ତ?
ଆଉ କେବୁଲ୍ ବି ଦେଉଛି। ଆଉ ଏଥିରେ ଆପଣଙ୍କର ଉପର ଯଦି ଆପଣ କଭର୍ ହେଉ, ସ୍କ୍ରିନ୍ ଗାର୍ଡ଼ ହେଉ, ଯଦି ଖରାପ ହେଉଛି, ଆପଣ ଓପୋ ଷ୍ଟୋର୍, ଯେକୌଣସି ଓପୋ ଷ୍ଟୋରରୁ ଆପଣ ଫ୍ରି ଅଫ୍ କଷ୍ଟରେ 5 ଥର ବି ଆପଣ ନେଇ ବି ପାରିବେ ଆଜ୍ଞା।
ତା ପାଇଁ ମୋତେ କ'ଣ ଦେଖେଇବାକୁ ପଡ଼ିବ?
ଆପଣ କେବଳ ଖାଲି ଯାଇକିରି ଆପଣ ବିଲ୍ଟା ଦେଖେଇବେ ଆଉ ଆପଣ ଫ୍ରି ଅଫ୍ କଷ୍ଟ ନେଇକିରି ଆସିବେ ଆଜ୍ଞା।
ମାନେ କେଉଁ ବିଲ୍, ଫୋନ୍ର ବିଲ୍ ନା ନାଇଁ ଆପଣଙ୍କର ଷ୍ଟୋର?
ନାଇଁ, ଆମ ଷ୍ଟୋରର ବିଲ୍ ଆପଣ ଯେଉଁଟା ଆମେ ଦେବୁ, ସେ ବିଲ୍ଟା ଦେଖିଲେ ଆପଣ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଏନି ଓପୋ କେୟାର ଆପଣ ମିଳିପାରିବ। ଆଉ ଆପଣଙ୍କୁ କହିଥିଲି ଯେଉଁଟାକି ଆପଣଙ୍କର ଆସିଗଲା 9 ମାସରେ EMI ମୁଁ କରିଦେଲି। ଆପଣଙ୍କର କିଛି ଏବେ ଦେବା ପାଇଁ ପଡ଼ିବନି। ମାସକୁ ପଡ଼ିଗଲା 3333 ଲେଖା। ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ଆସିଲା, ଜିରୋ ଇଣ୍ଟରେଷ୍ଟ ଆସିଲା ଆଉ ଆପଣଙ୍କର ଜିରୋ ପ୍ରୋସେସିଂ ମଧ୍ୟ ଆସିଲା। ଆପଣ ଏବେ ଆରାମସେ ନେଇକରି ଆପଣ ୟୁଜ୍ କରିପାରିବେ।
ମୋ ଫୋନ୍ ହେଇଗଲା?
ଆଜ୍ଞା, ସବୁ ହେଇଗଲା। ବିଲ୍ଟା ଆପଣଙ୍କର ଭିତରେ ରଖିଦେଲି। ଆପଣ କିଛି ବି ସୁବିଧା ଅସୁବିଧା ହେଲେ ବିଲ୍ର ନମ୍ବର ଅଛି, ମୋତେ କଣ୍ଟାକ୍ଟ କରିବେ।
ତାହେଲେ ମୁଁ ଏବେ ଆପଣଙ୍କୁ ଦେବି କେତେ ଟଙ୍କା?
ଆପଣ କିଛି ବି ଦେବେନି, ଆପଣ ଡାଇରେକ୍ଟ ଆପଣ ନେଇକି ଯିବେ।
ମାନେ କିଛି ଦେବା ଦରକାର?
ନା, ଜିରୋ ପ୍ରୋସେସିଂ।
ଭାଇ, କି ସୁବିଧା କି!
Zero interest.
ତାହେଲେ ମୋ ପେମେଣ୍ଟଟା ଯାହା ରହିବ ନେକ୍ସଟ ମନ୍ଥରେ EMIରୁ ହିଁ ଯାହା କଟିବ?
ଆଜ୍ଞା, ଡିସେମ୍ବରରୁ ଆପଣଙ୍କର ଷ୍ଟାର୍ଟିଂ ହେବ।
ପଇସା ଦେଲିନି, ଫୋନ୍ ମିଳିଗଲା। ଏବେ ଫୋନ୍ ମୋର।
ଗିଫ୍ଟ।
ତେଣୁକରି ମୋ ଫୋନ୍ କ'ଣ ବନ୍ଦ?
ଅନ୍ କରିଦେଉଛି, ଅନ୍ କରିଦେଇ ଆପଣଙ୍କ ସେଟିଂ କରିଦେଉଛି।
ଆଚ୍ଛା। ତ ଫୋନ୍ ତ ମିଳିଗଲା, ଫୋନ୍ ଅନ୍ କରିଦେଇଛି। ଆଚ୍ଛା, ଇଏ କ୍ୟାମେରାର ପଛପଟେ ଗୋଟେ ହୋଲ୍ ଅଛି, ଏଇ ଜିନିଷଟା କ'ଣ?
ନିଶ୍ଚିନ୍ତ, ଏଇଟାରେ ଆପଣଙ୍କ ବେନିଫିଟ୍ କ'ଣ, ଯଦି ବି ଆପଣ ନା କ୍ଲାଉଡ୍ ଜାଗାରେ ଯଦି କିଛି ବି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ତ ଆ ଦେହରେ ଆପଣଙ୍କର ନଏଜ୍ କ୍ୟାନସଲେସନ୍ ହେଇକରି ଆପଣଙ୍କର ଡାଇରେକ୍ଟ ରେକର୍ଡ଼ିଂ କରିପାରିବେ। ରାଇଟ୍, ଅଡ଼ିଓ ଡାଇରେକ୍ଟ ଆପଣ କ୍ଲିୟର କରିକିରି ଆପଣ ରେକର୍ଡ଼ିଂ ମଧ୍ୟ ଆପଣ କରିପାରିବେ। ବହୁତ ବଢ଼ିଆ କ୍ଲାରିଟି ଆପଣଙ୍କର ଭଏସ୍ ଆସିବ, କାହିଁକିନା ଏଠି ଆପଣ ତିନିଟା ମାଇକ୍ ଦେଉଛି, ଗୋଟେ ଉପରେ ଦେଉଛି, ଗୋଟେ ଆପଣଙ୍କର ତଳେ ବି ଦେଉଛି, ଆଉ ଗୋଟେ ଆପଣଙ୍କର କ୍ୟାମେରା ପାଖରେ ଦେଉଛି ଭିଡ଼ିଓ ରେକର୍ଡ଼ିଂ ପାଇଁ। ତିନିଟା ଏଥିରେ ମାଇକ୍ ଦେଇଛି ଆଜ୍ଞା।
ମୋର ନୂଆ ଫୋନ୍। ତ ଏଇ କାଳୀ ପୂଜାରେ ବି ଯଦି ଆପଣମାନେ ଚାହୁଁଛନ୍ତି ନୂଆ ଫୋନ୍ କିଣିବାକୁ, ନିହାତି ଭାବରେ ଆସନ୍ତୁ ରାଜଲକ୍ଷ୍ମୀ ମୋବାଇଲ ଷ୍ଟୋରକୁ। ଆଉ ଆମର ଭାଇ ତ ଅଛନ୍ତି। ମୋର ଏଇଟା ମୋ ପାଇଁ ଗିଫ୍ଟଟା।
ନିଶ୍ଚିନ୍ତ। ଆଉ ତା ସହିତ ମୁଁ ଆପଣଙ୍କୁ କହିଥିଲି
ମୋ ଗିଫ୍ଟ ମୁଁ ତ ପାଇଯାଇଛି। ତ ଆପଣମାନେ ବି ଯଦି ଚାହିଁବେ, ଆସିକି ଏମିତି ଗୋଟେ ଭଲ ସୁନ୍ଦର ଗିଫ୍ଟ ମୋବାଇଲ କିଣନ୍ତୁ ବିନା ପଇସାରେ। ଆଉ ବାସ୍, ବାକି ଯାହା ପ୍ରୋସିଜିଓର ଯାହା ରହିଲା, ସେଇଟା ଭାଇଙ୍କ ସହିତ କଥା ହେବେ। ଭାଇ ଯେଉଁ ଭଳିଆ ଭାବରେ କହୁଥିଲେ, ବହୁତ ସୁନ୍ଦର, ବଢ଼ିଆ ଲାଗିଲା।
ଆଉ ଏଇଟା ପୁରା ୟୁନିକ୍ ଗିଫ୍ଟ ଅଛି। ଯେମିତି ଇଏ ଦୀପାବଳିରେ ଆପଣ ନେଲେ, ନେକ୍ସଟ ଦୀପାବଳି ପର୍ଯ୍ୟନ୍ତ ଯେମିତି ମୋତେ ମନେ ରଖିଥିବେ। ଆପଣଙ୍କର ସାର୍ ଫୋନ୍ ବକ୍ସ ମଧ୍ୟ ରହିଲା, ଏଠି ମୁଁ ପ୍ୟାକ୍ କରିଦେଉଛି। Thank you sir.
Thank you. ମୋ ଫୋନ୍ ଆଉ ମୋର ଏଠି ରହିଲା ମୋ ଫୋନ୍, ମୋ ଗିଫ୍ଟ।